ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ପାଟିମୁଣ୍ଡା ଗ୍ରାମରେ ବାତ୍ୟା ୟଶ୍ କ୍ଷତିଗ୍ରସ୍ତ ଲୋକଙ୍କୁ ଆଗାମୀ ସମାଜସେବୀ ସଂସ୍ଥା ପକ୍ଷରୁ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରାଯାଇଛି। ଏଥିସହିତ ଏହାର ବ୍ୟବହାର ସମ୍ପର୍କରେ ବି ସମସ୍ତ ବିବରଣୀ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟରେ ସଂସ୍ଥାର ବାଲେଶ୍ୱର ଜିଲ୍ଲା ସହଯୋଗୀ ରଞ୍ଜନ କୁମାର ନାୟକ ଯୋଗ ଦେଇଥିଲେ।
ଆଉ ଏନ୍ଜିଓ ତରଫରୁ ଆମର ସାନିଟାଇଜର ଆଣ୍ଡ ମାସ୍କ ଆସିଛି। ଆଉ ଏଥିରେ ଲୋକମାନଙ୍କୁ ବଣ୍ଟା ଯାଉଛି, କେମିତି ସାନିଟାଇଜର ୟୁଜ୍ ହେବ ଆଉ ମାସ୍କ କେମିତି ପିନ୍ଧିବେ, ସେ ପାଇଁ ବି ଆମେ ଲୋକମାନଙ୍କୁ କହୁଛେ। ଆଉ ମୁଁ ମଧ୍ୟ ପିନ୍ଧିଛି। ଆଉ ରିଲିଫ ବି ବଣ୍ଟା ଚାଲିଛି। ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛନ୍ତି। ଆଉ ଆଜି ବାହାନଗା ବ୍ଲକ ଚିତଳ ପଞ୍ଚାୟତର ପାଟିମୁଣ୍ଡା ଗ୍ରାମରେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଆଉ ଏଥିରେ ଲୋକମାନଙ୍କୁ ମାସ୍କ, ସାନିଟାଇଜର ଦିଆଯାଉଛି। ଲୋକମାନେ କେମିତି ବ୍ୟବହାର କରିବେ, ତାହା ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଉଛି।
ଏବେ ବୋଲି ନୁହେଁ, ଗତ 2-3 ବର୍ଷ ହେଲା ଏହି ସମାଜସେବୀ ସଂସ୍ଥା ଗ୍ରାମୀଣ ଉନ୍ନୟନ କାର୍ଯ୍ୟରେ ଲିପ୍ତ ହୋଇ ରହିଛି। ବର୍ଷକ 12 ମାସ କୃଷକମାନେ ଯେପରି ରୋଜଗାର ପାଇବେ ଏବଂ ସେମାନଙ୍କର ଚାଷ କରୁଥିବା ଶସ୍ୟକୁ ଉପଯୁକ୍ତ ମୂଲ୍ୟ ପାଇପାରିବେ, ସେଥିପ୍ରତି ସଂସ୍ଥା ତରଫରୁ ବିଶେଷ ଧ୍ୟାନ ଦିଆଯାଉଛି। ଏହା ବ୍ୟତୀତ ଅନ୍ୟାନ୍ୟ ବିକାଶ କାର୍ଯ୍ୟରେ ବି ସହଯୋଗ ହୋଇଛି ଆଗାମୀ ସମାଜସେବୀ ସଂସ୍ଥା।
ପ୍ରତି ଗାଁରେ ପ୍ରତି ଲୋକଙ୍କୁ 365 ଦିନରୁ କେମିତି ଆମର ଏଇ ଆଗାମୀ ମାଧ୍ୟମରେ 300 ଦିନର ରୋଜଗାର ଆମେ ସେମାନଙ୍କୁ ଯୋଗାଇ ଦେବୁ, ତା ପାଇଁ ବୋଲିକି ଆମେ ପଦକ୍ଷେପ ନେବୁ ନିଶ୍ଚିତ ଭାବରେ। ସେ କାମ ଲୋକମାନଙ୍କୁ ଆମେ ହୁଏତ ଆମର ଯେମିତି ଆଗକୁ ଯାଉଛି ଫାର୍ମର ପ୍ରଡକ୍ସନ୍ କମ୍ପାନୀ, ଯେଉଁଟାକି ଯେଉଁ ଏରିଆର ଲୋକାଲିଟିରେ ଯାହା ବି ଚାଷ ଫସଲ ଅମଳ ହେଉଛି, ଆମେ ସେମାନଙ୍କୁ ତାଙ୍କ ଜାଗାରେ 300 ଦିନର କାମ ଆମେ ଯୋଗାଇ ଦେବୁ।